ଗତକାଲିଠୁ ପ୍ରଚଳିତ ହୋଇଛି ନୂଆ ପଞ୍ଜିକା। ତା ସହ ଓଡ଼ିଆ ନବବର୍ଷରେ ବି ଲାଗିଛି ନିର୍ବାଚନୀ ଛିଟା। ଏ ବର୍ଷ କେଉଁ ଦଳର ହେବ ଜିତାପଟ, କେଉଁ ଦଳର ହେବ ଘାଟା, କାହାର ହେବ ପଟ ପରିବର୍ତ୍ତନ, କାହାର କଟିବ ପତା, ତାକୁ ନେଇ ନାନା ଚର୍ଚ୍ଚା। ଜ୍ୟୋତିର୍ବିଦଙ୍କ ମତ, ଦ୍ୱିତୀୟ ଥର ପାଇଁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବେ। ସେପରି ଓଡ଼ିଆ ନବବର୍ଷ ଆଣିବ କି ରାଜ୍ୟରେ ରାଜନୈତିକ ପରିବର୍ତ୍ତନ? ମାସକ ପରେ ରାଜ୍ୟରେ ନିର୍ବାଚନ ଥିବାରୁ କିଏ ଗଢ଼ିବ ସରକାର, କିଏ ବସିବ ବିରୋଧୀ ଆସନରେ, କ'ଣ କହୁଛି ଓଡ଼ିଆ ପଞ୍ଜିକା? ବିଭିନ୍ନ ପଞ୍ଜିକାରେ ରହିଛି ଭିନ୍ନ ଭିନ୍ନ ଗଣନା। ତେବେ ପଞ୍ଜିକାରେ ଏଥର ପ୍ରାୟତଃ ଦଳ ନୁହେଁ ବରଂ ପ୍ରାର୍ଥୀଙ୍କ ଗୁରୁତ୍ୱ ବଢ଼ିବ ବୋଲି ଦର୍ଶାଯାଇଛି। ଚଳିତ ପଞ୍ଜିକାରେ ରାଜା ଚନ୍ଦ୍ରରେ, ମନ୍ତ୍ରୀ ବୃହସ୍ପତିରେ, ପରୀକ୍ଷକ ଶନିରେ ଓ ପୁରୋହିତ ରବିରେ ରହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଅର୍ଥାତ୍ ଚନ୍ଦ୍ର ଶୀତଳ ଗ୍ରହ ହୋଇଥିବାରୁ ବର୍ତ୍ତମାନର ଶାସକଙ୍କୁ ହିଁ ଜନତା ଜନାର୍ଦ୍ଦନ ବାଛିବେ। ଦେଶରେ ସ୍ଥିର ସରକାର ଗଠନ ହେବ। ଉଭୟ ଦେଶ ଓ ରାଜ୍ୟକୁ ସ୍ଥିର ସରକାର ମିଳିବେ ବୋଲି ପଞ୍ଜିକାରେ ଉଲ୍ଲେଖ ଥିବା କହିଛନ୍ତି ଜ୍ୟୋତିର୍ବିଦ। ରାଜ୍ୟରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ନବୀନ ମୁଖ୍ୟମନ୍ତ୍ରୀ ହେଲେ ବି ବିଜେଡିରେ ଅସ୍ଥିରତା ଲାଗି ରହିବ ବୋଲି ପଞ୍ଜିକା ଦେଖି ଜ୍ୟୋତିର୍ବିଦମାନେ ଆକଳନ କରିଛନ୍ତି। ରିପୋର୍ଟ, ଖୁଲାସା ନ୍ୟୁଜ୍।